108 ଆମ୍ବୁଲାନ୍ସ ନେଇଗଲା ପୁଅର ମୁଣ୍ଡ। ଆମ୍ବୁଲାନ୍ସ ଅନେକ ଲୋକଙ୍କ ଜୀବନ ବଞ୍ଚାଇଛି, ଏମିତି ଅନେକ କଥା ଆପଣ ଶୁଣିଥିବେ। କିନ୍ତୁ ଆମ୍ବୁଲାନ୍ସ ପାଇଁ ଆଜି ଗୋଟିଏ ପୁଅର ମୁଣ୍ଡ ଗଡ଼ିଯାଇଛି, ଆପଣ କେବେ ଶୁଣିନଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତାହା ଘଟିଯାଇଛି। 108 ଆମ୍ବୁଲାନ୍ସ ଘରର ପୁଅକୁ କୁଆଡ଼େ ମାରିଦେଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ 108 ଆମ୍ବୁଲାନ୍ସ ଉପରେ। ରାତି 11ଟାରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ଯିବା ପାଇଁ ଏହି ଆମ୍ବୁଲାନ୍ସରେ ପୁଅକୁ ନିଆଯାଉଥିଲା। କିନ୍ତୁ ଆମ୍ବୁଲାନ୍ସ ଯାଉ ଯାଉ ହଠାତ୍ ଆମ୍ବୁଲାନ୍ସଟି ମଝି ରାସ୍ତାରେ ଅଟକି ଯାଇଥିଲା। କ'ଣ ହେଲା ବୋଲି ଦେଖିଲା ବେଳକୁ 108 ଆମ୍ବୁଲାନ୍ସଟି କେମିତି କେଜାଣି ଖରାପ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏପଟେ ପୁଅ ଆମ୍ବୁଲାନ୍ସ ଭିତରେ ଧୁକସକ ହେଉଥିଲା, ଏପଟେ ପୁଅ ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିଲା, କିନ୍ତୁ ସେପଟେ ଆମ୍ବୁଲାନ୍ସ ଆଉ ଷ୍ଟାର୍ଟ ହେଉନଥିଲା। ଯାହାଫଳରେ ଆଉ ଗୋଟିଏ ଆମ୍ବୁଲାନ୍ସକୁ ସଙ୍ଗେ ସଙ୍ଗେ ଫୋନ୍ କରି ଡକାଯାଇଥିଲା। କିନ୍ତୁ ସେହି ମଝି ରାସ୍ତାରେ ଆମ୍ବୁଲାନ୍ସଟି ସେମିତି ଠିଆ ହୋଇଥିବା ବେଳେ, ସେହି ଆମ୍ବୁଲାନ୍ସ ଭିତରେ ରୋଗୀ ଜଣକ ଛଟପଟ ହେଉଥିବା ବେଳେ ଆଉ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚିଲା ବେଳକୁ 3 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ଆଉ 3 ଘଣ୍ଟା ପରେ ଯେତେବେଳେ ଛଟପଟ ହେଉଥିବା ପୁଅକୁ ନେଇ ହସ୍ପିଟାଲରେ ପହଞ୍ଚାଯାଇଥିଲା, ସେତିକି ବେଳେ ଡାକ୍ତର ସାଙ୍ଗେ ସାଙ୍ଗେ ପୁଅକୁ ମୃତ ଘୋଷଣା କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଜି ସାରା ଅଞ୍ଚଳରେ ଚର୍ଚ୍ଚା ହେଉଛି କି 108 ଆମ୍ବୁଲାନ୍ସ ଆଜି ପୁଅର ମୁଣ୍ଡ ନେଇଯାଇଛି। ହଁ ଆଜ୍ଞା, ତେବେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଗତକାଲି ଅପରାହ୍ନ 4ଟା ସମୟରେ ଖଲିକୋଟ ବିରିପୁର ଅଞ୍ଚଳର ଶଙ୍କର ମହାରଣା ନିକଟସ୍ଥ ଏକ ପଡ଼ିଆରେ କ୍ରିକେଟ ଖେଳୁଥିଲେ। କ୍ରିକେଟ ଖେଳିବା ବେଳେ ହଠାତ୍ ବଲ୍ଟି ଶଙ୍କରଙ୍କ ପେଟକୁ ବାଜି ଯାଇଥିଲା, ଯାହାଫଳରେ ଗୁରୁତର ଭାବରେ ଶଙ୍କରଙ୍କୁ ପ୍ରଥମେ ଖଲିକୋଟ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଖଲିକୋଟ ମେଡ଼ିକାଲରେ ଅବସ୍ଥା ଶଙ୍କରଙ୍କର ଗୁରୁତର ହୋଇଥିବାରୁ ତାଙ୍କୁ ଖଲିକୋଟ ମେଡ଼ିକାଲରୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ଭର୍ତ୍ତି କରିବା ପାଇଁ ଡାକ୍ତର ପରାମର୍ଶ କରିଥିଲେ। ଯାହାଫଳରେ 108 ଆମ୍ବୁଲାନ୍ସ ଯୋଗେ ରାତି ପ୍ରାୟ 11ଟା ସମୟରେ ଖଲିକୋଟରୁ ଶଙ୍କରକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ଅଭିମୁଖେ ବାହାରିଥିଲେ। ଖଲିକୋଟ ମେଡ଼ିକାଲରୁ ବାହାରି ଖଲିକୋଟ ଘାଟି ମଝିରେ ହଠାତ୍ ଏହି 108 ଆମ୍ବୁଲାନ୍ସଟି ଖରାପ ହୋଇଯାଇଥିଲା, ଯାହାଫଳରେ ଦୀର୍ଘ 3 ଘଣ୍ଟା ପରେ ଆଉ ଏକ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯାହାଫଳରେ ରାତି 4ଟାରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଶଙ୍କରଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏତିକି ବେଳେ ଡାକ୍ତର ଶଙ୍କରଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଆମ୍ବୁଲାନ୍ସ ଖରାପ ଯୋଗୁଁ ହିଁ ଶଙ୍କରଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୁରା ପରିବାର ଲୋକେ। ଦେଖିବାକୁ ବାକି ରହିଲା ଦର୍ଶକ ବନ୍ଧୁ, 108 ଆମ୍ବୁଲାନ୍ସ ଯେଉଁଠି ଲୋକଙ୍କର ମୁଣ୍ଡ ନେଲାଣି, ଏହି ଆମ୍ବୁଲାନ୍ସ ବ୍ୟବସ୍ଥାକୁ, ଆମ୍ବୁଲାନ୍ସ ଡ୍ରାଇଭରକୁ ଏବଂ କର୍ମଚାରୀମାନଙ୍କୁ ଆଗକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ କେବେ ନିଜେ ହରାଇଥିବା ପୁଅକୁ ଏବଂ ପୁଅର ପରିବାରକୁ ନ୍ୟାୟ ମିଳୁଛି।
ପିଲାକୁ ଆମ୍ବୁଲାନ୍ସ ଗାଡ଼ିରେ ଆଣିଲେ, ଡାକ୍ତରଠୁ ଗାଡ଼ିରେ ରହିଲା 3 ଘଣ୍ଟା ଯେ ନ ଗାଡ଼ି ନ ମିଳିଲା, ଖରାପ ହୋଇଗଲା ବୋଲି କହିଲା। ଘାଟି ବଡ଼ ଘାଟିଟେ, ମୁଁ ତ ଜାଣି ପାଇଲି ରେ ବାପା। ମୋ ପିଲା ହାତ ଗୋଡ଼ ଚଟ ଚଟ କରୁଥିଲା, ବୁରୁବୁରା ପାଟିରେ କାଢ଼ିଦେଲା, ଆଖିରେ ମୁଟି ମୁଟି ଅନଉଥିଲା ଦଣ୍ଡରେ ମୋର ମୁଁ।
ଶିବ ମହାରଣା। ଭାଇ କାଲି ଗତ ସନ୍ଧ୍ୟାରେ 5:30, 6ଟା ହେବ, ସିଏ ଖେଳ ଦେଖୁଥିଲା। ଖେଳ ଦେଖିବା ସମୟରେ ଆଉ ଜଣେ ପିଲା ଟ୍ୟୁସନ୍ ଯାଉଥିଲା। ଟ୍ୟୁସନ୍ ଗଲା ସମୟରେ ସିଏ ଆଉ ଗୋଟେ ଟୋକାଠୁ ପିଲାଠୁ ବଲ୍ ନେଇକି ଯାହାକି ଆମ ଭାଇ ଯିଏ ଶଙ୍କର ମହାରଣା, ତାଙ୍କୁ ବଲ୍ ମାରିବା ଦ୍ୱାରା ତାଙ୍କ ପେଟରେ ଆଘାତ ଲାଗିଥିଲା। ଗମ୍ଭୀର ଆଘାତ ଲାଗିଲା ଯୋଗୁଁ ସେ ଘରେ ଯାଇକି ଜଣାଇଲା ପରେ ବାନ୍ତି ହେଇଥିଲା। ଖାଇକି ଯାଇକି ସେ ଠିଆ ହେଇଥିଲା ନା, ବାନ୍ତି ହେଲା ପରେ ଯାଇକି ପୁଣି ପେନ୍ ହେଉଥିଲା ବୋଲିକି ଇଞ୍ଜେକ୍ସନ୍ ଦିଆହେଲା। ସେଠି ଜଣେ ଆମ ଗାଁରେ ଦେଉଛନ୍ତି ପେନ୍ କିଲର୍ ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଯଦି ନ କମିବାରୁ ତ ପୁଣି ରାତିରେ ବାନ୍ତି ଜୋର ହେଲା। ବାନ୍ତି ସିରିୟସ୍ ହେବାରୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲୁ ଆମେ। ସେଠୁ ପୁଣି ସାଂଘାତିକ ହେବାରୁ ପେସେଣ୍ଟ ଯିଏକି ମୋ ଭାଇ, ଡକ୍ଟର ରେଫର୍ କଲେ ଏମ୍କେସିଜି ମେଡ଼ିକାଲକୁ। ତ ଆମ୍ବୁଲାନ୍ସ 108 ଦ୍ୱାରା ଆମେ ଯୋଗାଯୋଗ କରିକି ଆସିଲା ସମୟରେ 15-20 କିଲୋମିଟର ଆସିଛୁ ଖଲିକୋଟ ସାନଘାଟି ଏଇଠି, ସେଠି 108 ଆମ୍ବୁଲାନ୍ସ ଯାହା ଗଭର୍ଣ୍ଣମେଣ୍ଟ ଦେଉଛି, ସେଇଟା ଖରାପ ହୋଇଗଲା।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.